ବିଜେଡି ନେତ୍ରୀ ସରୋଜିନୀ ହେମ୍ବ୍ରମ ଦଳ ପରିବର୍ତ୍ତନ ନେଇ ଚର୍ଚ୍ଚା ଭିତରେ ରଖିଛନ୍ତି ସ୍ପଷ୍ଟୀକରଣ। ମୟୂରଭଞ୍ଜ ଜିଲ୍ଲା ବିଜେଡି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ, ବିଧାୟକ ତଥା ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ପଦ୍ମ ଧରିବା ନେଇ ଚର୍ଚ୍ଚା ଉପରେ ସେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସରୋଜିନୀ କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଛ ଏବଂ ସୁପରିକଳ୍ପିତ। ବିଜେଡି ତାଙ୍କ ପରିବାରକୁ ଏବଂ ତାଙ୍କୁ ବହୁତ କିଛି ଦେଇଛି, ତେଣୁ ଆଜି ବି ସେ ବିଜୁ ଜନତା ଦଳରେ ଅଛନ୍ତି ଆଉ ଦଳ ପାଇଁ କାମ କରୁଛନ୍ତି ଏବଂ ଆଗକୁ ମଧ୍ୟ ଦଳ ପାଇଁ କାମ କରିବେ ବୋଲି ନିଜ ସ୍ପଷ୍ଟୀକରଣରେ କହିଛନ୍ତି ସରୋଜିନୀ ହେମ୍ବ୍ରମ। ରବିବାର ବାରିପଦା ବେଲଗଡ଼ିଆ ପ୍ୟାଲେସ୍ ପରିସରରେ ମୟୂରଭଞ୍ଜ ସିଟିଜେନ୍ ଫୋରମ୍ ନାମକ ଏକ ସାମାଜିକ ସଂସ୍ଥାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସରୋଜିନୀ ହେମ୍ବ୍ରମ। ସେଠାରେ ତାଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହି କାର୍ଯ୍ୟକ୍ରମରେ ବିଭିନ୍ନ ଦଳର ବ୍ୟକ୍ତିବିଶେଷଙ୍କ ସହିତ ଅନେକ ସମାଜସେବୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବୈଠକରେ ବିଜେପିର କିଛି ଆଗଧାଡ଼ିର ନେତୃବୃନ୍ଦ ଯୋଗ ଦେଇଥିଲେ। ବିଜେଡି ନେତ୍ରୀ ସରୋଜିନୀ ହେମ୍ବ୍ରମ ଦଳ ପରିବର୍ତ୍ତନ ନେଇ ଚର୍ଚ୍ଚା ଭିତରେ ରଖିଛନ୍ତି ସ୍ପଷ୍ଟୀକରଣ। ମୟୂରଭଞ୍ଜ ଜିଲ୍ଲା ବିଜେଡି ନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ, ବିଧାୟକ ତଥା ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମ ପଦ୍ମ ଧରିବା ନେଇ ଚର୍ଚ୍ଚା ଉପରେ ସେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ସରୋଜିନୀ କହିଛନ୍ତି, ଏହା ସମ୍ପୂର୍ଣ୍ଣ ମିଛ ଏବଂ ସୁପରିକଳ୍ପିତ। ବିଜେଡି ତାଙ୍କ ପରିବାରକୁ ଏବଂ ତାଙ୍କୁ ବହୁତ କିଛି ଦେଇଛି, ତେଣୁ ଆଜି ବି ସେ ବିଜୁ ଜନତା ଦଳରେ ଅଛନ୍ତି ଆଉ ଦଳ ପାଇଁ କାମ କରୁଛନ୍ତି ଏବଂ ଆଗକୁ ମଧ୍ୟ ଦଳ ପାଇଁ କାମ କରିବେ ବୋଲି ନିଜ ସ୍ପଷ୍ଟୀକରଣରେ କହିଛନ୍ତି ସରୋଜିନୀ ହେମ୍ବ୍ରମ। ରବିବାର ବାରିପଦା ବେଲଗଡ଼ିଆ ପ୍ୟାଲେସ୍ ପରିସରରେ ମୟୂରଭଞ୍ଜ ସିଟିଜେନ୍ ଫୋରମ୍ ନାମକ ଏକ ସାମାଜିକ ସଂସ୍ଥାର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସରୋଜିନୀ ହେମ୍ବ୍ରମ। ସେଠାରେ ତାଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହି କାର୍ଯ୍ୟକ୍ରମରେ ବିଭିନ୍ନ ଦଳର ବ୍ୟକ୍ତିବିଶେଷଙ୍କ ସହିତ ଅନେକ ସମାଜସେବୀ ମଧ୍ୟ ଅଂଶଗ୍ରହଣ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ବୈଠକରେ ବିଜେପିର କିଛି ଆଗଧାଡ଼ିର ନେତୃବୃନ୍ଦ ଯୋଗ ଦେଇଥିଲେ।